ତିନିଟି ଜିଲ୍ଲାର 30 ହସ୍ପିଟାଲରେ ଅଗ୍ନିଶମ ବିଭାଗର ଚଢ଼ାଉ। ଅଗ୍ନି ନିରାପତ୍ତା ଏବଂ ସୁରକ୍ଷା ଆଇନ ପାଳନ କରାଯାଉଛି କି ନାହିଁ ତାହାର ଯାଞ୍ଚ ପାଇଁ ନୟାଗଡ଼, ଢେଙ୍କାନାଳ ଓ ଜଗତସିଂହପୁର ବିଭିନ୍ନ ହସ୍ପିଟାଲରେ ଚଢ଼ାଉ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ DG Bijay Kumar Sharma. Fire safety ଏବଂ ପ୍ରିଭେନ୍ସନ୍ ନିୟମ ପାଳନ ହେଉନଥିଲେ ପ୍ରଥମ ପର୍ଯ୍ୟାୟରେ ନୋଟିସ୍ କରାଯିବ। ନିର୍ଦ୍ଦିଷ୍ଟ ସମୟ ସୀମାରେ ପୂରଣ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ହସ୍ପିଟାଲ ସିଲ୍ କରିବା ପାଇଁ ନୂଆ ଆଇନରେ ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି।
ଜଗତସିଂହପୁର, ଢେଙ୍କାନାଳ ଆଉ ନୟାଗଡ଼, ଏଠି ଯେତିକି ମାନେ ବଡ ହସ୍ପିଟାଲ ଆଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ବଡ ହସ୍ପିଟାଲ ଆଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଫାୟାର ସେଫ୍ଟି ଆଉ ଫାୟାର ପ୍ରିଭେନ୍ସନ ମେଜର କଣ ନେଇଛନ୍ତି, ଫାୟାର ଏକ୍ସଟିଂଗୁଇସର ଅଛି କି ନାହିଁ, ୱାଟର ସୋର୍ସେସ୍ ଅଛି କି ନାହିଁ, ଫାୟାର ପ୍ରିଭେନ୍ସନ ଏବଂ ଫାୟାର ସେଫ୍ଟି, ଅଗ୍ନି ନିର୍ବାହନ ଏବଂ ଅଗ୍ନି ନିରୋଧକ କଣ ସେମାନେ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ଫାୟାର ଫାୟାର ପ୍ରିଭେନ୍ସନ୍। ଆଜ୍ଞା।
ମାନେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କଟକରୁ ତିନିଟା ଜିଲ୍ଲା ପାଇଁ ଗୋଟେ 10 ଜଣିଆ ଲେଖା ଟିମ୍ କନଷ୍ଟିଚ୍ୟୁଟ କରାଯାଇଛି। ପ୍ରତି ଜିଲ୍ଲାରେ ପ୍ରତି ଟିମ୍ଟା ଦି ଦି ଭାଗ ହଉଛି, ମାନେ 5 ଜଣିଆ ଗୋଟେ ଗୋଟେ ଟିମ୍ ହେଇକି ଗୋଟେ ଗୋଟେ ଜିଲ୍ଲାରେ ଦିଟା ଟିମ୍ ସର୍ଚ୍ଚ କରୁଛୁ।
ଆଜ୍ଞା। ଆଜ୍ଞା।
ପାଖାପାଖି 10ଟା ଲେଖା ଆଇଡେଣ୍ଟିଫାଏ ହେଇଛୁ, 10ଟା ହସ୍ପିଟାଲ ନର୍ସିଂହୋମ ମିଶିକି ପାଖାପାଖି 30ଟା ଏ ତିନିଟା ଜିଲ୍ଲାରେ ଚେକ୍ କରାଯିବ ଯୋଉଗୁଡା ବଡ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତି, ଢେଙ୍କାନାଳ ପ୍ରତିନିଧି ମଧ୍ୟ ରହିଛନ୍ତି ଆମ ସାଥିରେ ରାଜଶ୍ରୀ ଶତପଥୀ। ତେବେ ରାଜଶ୍ରୀ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତିନିଟି ଜିଲ୍ଲାର 30 ହସ୍ପିଟାଲ କହିବାକୁ ଗଲେ ବର୍ତ୍ତମାନ ଅଗ୍ନି ନିରାପତ୍ତା ଏବଂ ସୁରକ୍ଷା ଆଇନ ପାଳନ ହେଇଛି ନା ନାହିଁ ତାର ବର୍ତ୍ତମାନ ସେଥିପାଇଁ ଚଢ଼ାଉ କରାଯାଇଛି। ଢେଙ୍କାନାଳର ପ୍ରାୟ କେତୋଟି ହସ୍ପିଟାଲ ରହିଛି, ଉଭୟ ସରକାରୀ ଏବଂ ଘରୋଇ, ଏବଂ କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଗଲାଣି, ସେଠୁ କ'ଣ ମିଳେ ଜାଣିବାକୁ ପାଇଛନ୍ତି ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ, ପାଳନ ହୋଇଛି ନିୟମ ନାହିଁ?
ଦେଖନ୍ତୁ ନୀଳିମା, ଯୋଉ ଅଗ୍ନିଶମ ବିଭାଗର ଯୋଉ ରହିଛନ୍ତି କଟକର ଡେପୁଟି ଫାୟାର ଅଫିସର ତ୍ରୈଲୋକ୍ୟ ବାବୁ ଏବଂ ତାଙ୍କ ସହିତ ଆଉ 10 ଜଣିଆ ଗୋଟେ ଟିମ୍ ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି ବିଭିନ୍ନ ହସ୍ପିଟାଲରେ। ସେମାନେ ପ୍ରଥମେ ଢେଙ୍କାନାଳ ଜିଲ୍ଲାର ଯୋଉ ବଳଦିଆ ବନ୍ଧରେ ଅଛି GKMM I hospital, ସେଠାକୁ ଯାଇଥିଲେ, ସେଠାରେ ପ୍ରଥମେ ଚଢାଉ କରିଥିଲେ। ତାପରେ ସେମାନେ ଅନ୍ୟାନ୍ୟ ହସ୍ପିଟାଲକୁ ଯାଉଛନ୍ତି। ଆପଣଙ୍କର କହିବା ଅନୁସାରେ ଢେଙ୍କାନାଳରେ ବହୁତ ଗୁଡିଏ ଘରୋଇ ନର୍ସିଂ ହୋମ ରହିଛି ଏବଂ ଗୁଡିଏ ହସ୍ପିଟାଲ ମଧ୍ୟ ରହିଛି, ଯୋଉଥିରେ କି ବଡ ବଡ I hospital ମଧ୍ୟ ରହିଛି। ତେବେ ବିଭିନ୍ନ ହସ୍ପିଟାଲରେ ସେମାନେ ଚଢାଉ କରିବେ। ତେବେ ତା ପୂର୍ବରୁ ସେମାନେ କୌଣସି ସୂଚନା ଏମିତି ଦେଇନାହାନ୍ତି ଯେ କୋଉ ହସ୍ପିଟାଲକୁ ଯିବେ, କୋଉଠି ଚଢାଉ ଜାରି ରଖିବେ। ସେମାନେ ଅଚାନକ ଭାବରେ ଚଢାଉ ଜାରି ରଖିଛନ୍ତି। ବର୍ତ୍ତମାନ ଜଗନ୍ନାଥ ନର୍ସିଂ ହୋମ ବୋଲି ଗୋଟେ ନର୍ସିଂ ହୋମ ଅଛି ଢେଙ୍କାନାଳ ସହର ମଧ୍ୟରେ, ସେଠାରେ ସେମାନଙ୍କର ଚଢାଉ ଜାରି ରହିଛି। ଏବଂ ପ୍ରଥମେ ସେମାନେ ଯୋଉ ଆଇ ହସ୍ପିଟାଲକୁ ଯାଇଥିଲେ ବଳଦିଆ ବନ୍ଧର, ସେଠାରେ ଫାୟାର ସେଫ୍ଟି ଏବଂ ପ୍ରିଭେନ୍ସନ ରୁଲ ପାଳନ କରାଯାଉଛି କି ନାହିଁ ସେ ସମ୍ପର୍କରେ ସେମାନେ ଯାଞ୍ଚ କରିଥିଲେ। କିନ୍ତୁ ସେଠାରେ ଦେଖିବାକୁ ମିଳିଥିଲା ଯେ ପ୍ରକୃତରେ ଫାୟାର ସେଫ୍ଟି ପାଇଁ ଯୋଉ ସବୁ ସରଞ୍ଜାମ ରହିଛି ବା ଯୋଉ ଯନ୍ତ୍ର ସବୁ ରହିଛି, ସେଗୁଡାକ ସମ୍ପର୍କରେ ସେଠାରେ ଥିବା ଯୋଉ କର୍ମଚାରୀ ମାନେ ପ୍ରକୃତରେ ସଚେତନ ନଥିଲେ, ଆୱେର ନଥିଲେ, ଯୋଉଥିପାଇଁ କି ଯୋଉ ଡେପୁଟି ଫାୟାର ଅଫିସର ଥିଲେ ସେ ତାଗିଦ କରିଥିଲେ ଏବଂ ସେମାନଙ୍କୁ କହିଥିଲେ ମଧ୍ୟ ଏ ସମ୍ପର୍କରେ ଆୱେର ରହିବା ପାଇଁ। ଏବଂ ହସ୍ପିଟାଲରେ ଯୋଉ କର୍ମଚାରୀ ମାନେ ଅଛନ୍ତି ଫାୟାର ସେଫ୍ଟି ଆଉ ପ୍ରିଭେନ୍ସନ ରୁଲ ପାଇଁ ସେମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ସେ ତାଗିଦ କରିଥିଲେ। ଏବଂ ଯେତେ ଦୂର
ରାଜଶ୍ରୀ, ପ୍ରାୟ କେତୋଟି ହସ୍ପିଟାଲ ରହିଛି ଢେଙ୍କାନାଳରେ? ଯଦି ଦେଖିବା ସରକାରୀ ହସ୍ପିଟାଲକୁ ଛାଡ଼ିଦେଲେ ପ୍ରାୟ ଘରୋଇ ହସ୍ପିଟାଲ କେତୋଟି ରହିଛି?
ଦେଖନ୍ତୁ ନୀଳିମା, ସରକାରୀ ହସ୍ପିଟାଲକୁ ଛାଡିଦେଲେ ଘରୋଇ ହସ୍ପିଟାଲ ପ୍ରାୟ 10ଟିରୁ ଅଧିକ ରହିଛି ଢେଙ୍କାନାଳ ସହରରେ ଏବଂ ଢେଙ୍କାନାଳ ସହରର ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ଘରୋଇ ନର୍ସିଂ ହୋମ ଅଛି। ତେବେ ଢେଙ୍କାନାଳ ସହର ମଧ୍ୟରେ ଯୋଉ ବଡ ବଡ ଘରୋଇ ନର୍ସିଂ ହୋମ ଅଛି, ସେଠାରେ ବର୍ତ୍ତମାନ ସେମାନଙ୍କର ଚଢାଉ ଜାରି ରହିଛି। ନୀଳିମା।
ସେପଟେ ଆମ ସାଥିରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତି ମଧ୍ୟ। ଦୀପକ, ଜଗତସିଂହପୁରର ମଧ୍ୟ ବିଭିନ୍ନ ହସ୍ପିଟାଲରେ ଚଢ଼ାଉ କରାଯାଉଛି, ଘରୋଇ ନର୍ସିଂ ହୋମ୍ ମଧ୍ୟ ରହିଛି। ପ୍ରାୟ କେତୋଟି ପାଖାପାଖି ଜଗତସିଂହପୁରରେ ଘରୋଇ ନର୍ସିଂ ହୋମ୍ ରହିଛି ସରକାରୀ ହସ୍ପିଟାଲକୁ ଛାଡ଼ିଦେଲେ, ଏବଂ କେଉଁ କେଉଁ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଗଲାଣି, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ହଁ ନୀଳିମା, ଆଜି 9ଟା ବେଳୁ ଗୋଟେ ଟିମ୍ ଆସି ପହଞ୍ଚିଥିଲା। କଟକରୁ ପହଞ୍ଚିଲା ପରେ ସେମାନେ ଅଚାନକ ଚଢ଼ଉ କରିଥିଲେ, କୌଣସି ସୂଚନା ମଧ୍ୟ ଦେଇନଥିଲେ। ତ ପ୍ରଥମେ ସେମାନେ ଲାଇଫ ଲାଇନ ନର୍ସିଂ ହୋମ ଯାଇଥିଲେ ଏବଂ ସେଠୁ ତଦନ୍ତ ସାରି ଖାନ ନର୍ସିଂ ହୋମ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କିଓରଲ ନର୍ସିଂ ହୋମରେ ଯାଇ ପହଞ୍ଚିଥିଲେ, ଯୋଉଠି ସେମାନେ ଫାୟାର ପ୍ରିଭେନ୍ସନ ରୁଲ୍ସ ଉପରେ ସେମାନେ ଦେଖିଥିଲେ ସବୁ ଯନ୍ତ୍ରପାତି ଠିକ ଅଛି କି ନାହିଁ, କର୍ମଚାରୀମାନେ ବୁଝୁଛନ୍ତି କି ନାହିଁ, ତାକୁ ଡେମୋ କରିକିରି ମଧ୍ୟ ଦେଖେଇଥିଲେ ଯେ କିଭଳି ଭାବରେ ୟାକୁ ବିପତ୍ତି ସମୟରେ ବା ୟୁଜ୍ କରାଯାଇପାରିବ, ସେଥିପାଇଁ ସମସ୍ତେ ସଜାଗ ହବାର, ସଚେତନ ହବାର ତାଙ୍କୁ ସଚେତନତା କରିଥିଲେ। ଏବଂ
ଦୀପକ, ଯଦି ଗ୍ରାଉଣ୍ଡ ଲେଭେଲକୁ ଯିବା ତାହେଲେ ଦେଖିବା ଯେଉଁ କେତୋଟି ଇନସିଡେଣ୍ଟ ମଧ୍ୟ ହେଇଯାଇଛି ଓଡ଼ିଶାରେ କି ବିଭିନ୍ନ ସମୟରେ ଯେଉଁ ହସ୍ପିଟାଲ ମାନଙ୍କରେ ଯେଉଁ ନିଆଁ ଲାଗିଛି, ଘରୋଇ ନର୍ସିଂ ହୋମ୍ କୁହନ୍ତୁ କି ହସ୍ପିଟାଲ କୁହନ୍ତୁ, ତ ତାପରେ ମଧ୍ୟ ଅନେକ ଆଡଭାଇଜରୀ ଜାରି କରାଯାଇଥିଲା ପାଳନ କରିବା ପାଇଁ ଫାୟାର ସେଫ୍ଟି ଏବଂ ପ୍ରିଭେନ୍ସନ୍ ନିୟମ। କିନ୍ତୁ ପ୍ରକୃତରେ ଆଜି ଯଦି ଦେଖିବା ଚଢ଼ାଉରେ ବହୁ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି କି ଯାହା ସୂଚନା ମଧ୍ୟ ଆସୁଛି କି ପାଳନ ହୋଇନାହିଁ। ତ ପ୍ରକୃତରେ ରିଆଲିଟି କ'ଣ ରହିଛି? ନିୟମ ପାଳନ କରାଯାଉଛି ନା ପାଳନ କରାଯାଉନି? ଆଜିର ଚଢ଼ାଉ ପରେ ପାଳନ କରାଯିବ ବୋଲି ସେମାନେ କିଛି ପ୍ରତିଶ୍ରୁତି ଦେଉଛନ୍ତି? ଆପଣ ପୁରା ଘଟଣାକ୍ରମ କେମିତି ଦେଖୁଛନ୍ତି? ରାଜଶ୍ରୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ମୋର ରହିବ, ଗ୍ରାଉଣ୍ଡ ରିଆଲିଟି କ'ଣ କହୁଛି ରାଜଶ୍ରୀ? ଢେଙ୍କାନାଳରେ ଯାହା ଆପଣ କହିଲେ କି 10ରୁ ଅଧିକ ଘରୋଇ ନର୍ସିଂ ହୋମ୍ ରହିଛି ସରକାରୀ ହସ୍ପିଟାଲକୁ ଛାଡ଼ିଦେଲେ, ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି? ପ୍ରକୃତରେ ନିୟମ ପାଳନ କରାଯାଉଛି ଫାୟାର ସେଫ୍ଟି ପ୍ରିଭେନ୍ସନ୍ ନିୟମ?
ଘରୋଇ ନର୍ସିଂହୋମ ବା ହସ୍ପିଟାଲରେ ଚଢାଉ ଜାରି ରହିଛି। କୌଣସି ଜାଗାରେ ବି ନିୟମ ପାଳନ କରାଯାଇଥିବା ଅନୁମେୟ ହେଉନାହିଁ। ଫାୟାର ସେଫ୍ଟି ଏବଂ ପ୍ରିଭେନ୍ସନ ନିୟମ ଯୋଉ ରହିଛି, କୌଣସି ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଯେତିକିଟି ହସ୍ପିଟାଲରେ ଚଢାଉ ଜାରି ରହିଛି ଫାୟାର ଡିପାର୍ଟମେଣ୍ଟ ତରଫରୁ, କୌଣସି ହସ୍ପିଟାଲରେ ଫାୟାର ସେଫ୍ଟି ଏବଂ ପ୍ରିଭେନ୍ସନ ନିୟମ ପାଳନ କରାଯାଇ ନାହିଁ। ତେଣୁ ବିଭିନ୍ନ ଜାଗାରେ ଯୋଉ ଚଢାଉ ଜାରି ରହିଛି, ଫାୟାର ଅଫିସର ମାନେ ଯୋଉ ଅଛନ୍ତି ତାଗିଦ କରୁଛନ୍ତି, କୋଉ କୋଉ ଜାଗାରେ ସେମାନେ ଦେଖାଉଛନ୍ତି ମଧ୍ୟ କୋଉ ଯନ୍ତ୍ରକୁ କେମିତି ବ୍ୟବହାର କରାଯିବା ଉଚିତ ଏବଂ ନିୟମକୁ କିଭଳି ଭାବରେ ପାଳନ କରାଯିବା ଉଚିତ ସେ ସମ୍ପର୍କରେ ମଧ୍ୟ ବୁଝାଉଛନ୍ତି। ଏବଂ ହସ୍ପିଟାଲର ଯୋଉମାନେ ରହିଛନ୍ତି ବରିଷ୍ଠ ଅଧିକାରୀ ସେମାନଙ୍କୁ ତାଗିଦ ମଧ୍ୟ କରୁଛନ୍ତି ଯେ ବାରମ୍ବାର ତାଗିଦ କରୁଛନ୍ତି।
ମୋଟାମୋଟି କହିବାକୁ ଗଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତିକି ଦେଖିବାକୁ ମିଳିଛି, ଢେଙ୍କାନାଳ ଏବଂ ଜଗତସିଂହପୁର ଯେଉଁ ବିଭିନ୍ନ ଘରୋଇ ନର୍ସିଂ ହୋମ୍କୁ ଉପରେ ଚଢ଼ାଉ କରାଯାଇଛି କି ଫାୟାର ସେଫ୍ଟି ଏବଂ ପ୍ରିଭେନ୍ସନ୍ ନିୟମ ପାଳନ କରାଯାଉ ନାହିଁ, ଯେଉଁଥିପାଇଁକା ବର୍ତ୍ତମାନ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କୁ ମଧ୍ୟ ଡେମୋ ଦେଖାଉଛନ୍ତି, ସଚେତନ କରାଉଛନ୍ତି। ତେବେ ତିନିଟି ଜିଲ୍ଲାର ଆଜି 30ଟି ହସ୍ପିଟାଲରେ ଅଗ୍ନିଶମ ବିଭାଗର ଚଢ଼ାଉ, ଅଗ୍ନି ନିରାପତ୍ତା ଏବଂ ସୁରକ୍ଷା ଆଇନ ପାଳନ କରାଯାଉଛି କି ନାହିଁ ତାର ଯାଞ୍ଚ ପାଇଁ ଆଜି ନୟାଗଡ଼, ଢେଙ୍କାନାଳ ଏବଂ ଜଗତସିଂହପୁର ବିଭିନ୍ନ ହସ୍ପିଟାଲରେ ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ ଦୀପକ।